ବୋହୂ।
ହଁ।
ଆଗକୁ ନୂଆ ବର୍ଷ ଆସୁଛି ନେ, ଏ 2000 ଟଙ୍କାରେ ନୂଆ ବର୍ଷରେ ଗୋଟେ ବଢିଆ ନୂଆ ଶାଢୀ କିଣିକି ପିନ୍ଧିବୁ ନେ। Thank you. ଆଉ 1000 ଟଙ୍କାରେ ଚୁଡ଼ି କିଣିକି ପିନ୍ଧିବୁ ନେ। ଆଉ 1000 ଟଙ୍କା ହଉଛି ତୋର ପାର୍ଲର ଖର୍ଚ୍ଚ। ବାକି 1000 ଟଙ୍କା ଅଲଗା, ମାନେ ମୋ ତରଫରୁ ତତେ ଗିଫ୍ଟ ନେ। ଶୁଣୁ, ଆଉ ଗୋଟେ କଥା ମୁଁ ତତେ ଭଲସେ କହୁଛି, ପୁରା କାନଟା ଖୋଲିକି ଶୁଣ। ନୂଆ ବର୍ଷରେ ତୁ କିଛି ବି ଘରର କାମ କରିବୁ, ଘରର ସବୁ କାମ ମୁଁ କରିବି, ବାସନ ବି ମୁଁ ମାଜିବି। ସତରେ ମମି? ତୁ କେବଳ ତୋ ସାଙ୍ଗମାନଙ୍କ ସହିତ ଆରାମସେ ବଢିଆ ସେ ଏନ୍ଜୟ କରିବୁ।
ଆପଣ କେତେ ଭଲ, thank you.
ଆରେ ହେଲା ହେଲା ହେଲା, ଆଉ ଯଦି କଣ ଦରକାର ତାହେଲେ କହ।
ନାଇଁ ମମି, ଆଉ କିଛି ନାହିଁ, ବାସ୍ ଏତିକି, ବାସ୍ ଏତିକି। ଦରକାର ନାହିଁ, ବାସ୍ ଏତିକି, ଆଉ ଦରକାର ନାହିଁ, ବାସ୍ ଏତିକି।
ତତେ ସିନା କିଛି ଦରକାର ନାହିଁ, କିନ୍ତୁ ଆମକୁ ତ ଦରକାର। ସମୟ ଆସି କେତେଟା ହେଲାଣି, ଚା ଜଳଖିଆ ଏବେ ଯାଇ ହେଇପାରିଲାନି। ମହାରାଣୀ ଏଇଠି ଶୋଇକି ସପନ ଦେଖି। ଯା ଜଲ୍ଦି ଜଳଖିଆ କରି ଦବ ମ। ସପନ ଦେଖିଲା ବସିକି ଏଇଠି। ଯିଏ 5 ଟଙ୍କା ତା ଜୀବନ କାଳରେ କେବେ ଦେଇନି, ସିଏ ପୁଣି 5000 ଦବ ବି? କୋଉ ଭଳିଆ ସ୍ୱପ୍ନ ଦେଖୁଛି କେଜାଣି।